ଆଜି ହେଉଛି ପବିତ୍ର ଭସାଣି। ବର୍ତ୍ତମାନ ଆମେ ରାଜଧାନୀର ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ରହିଛୁ, ଯୋଉଠି ଭସାଣି ଅନୁଷ୍ଠିତ ହେଉଛି, ଭସାଣି ଶୋଭାଯାତ୍ରା। ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କ ସିଧାସଳଖ ଚିତ୍ର ଦେଖାଉଛନ୍ତି ଭସାଣିର, ଯୋଉଠି ଗୋଟି ପରେ ଗୋଟିଏ ମେଢ଼ ଏଇ ବାଟେ ଦେଇ ଯାଉଛି। ଏଇ ବାଟେ ହିଁ ରାଜଧାନୀର ସବୁ ଯାକ ମେଢ଼ ଯିବ। ତାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଏଇଠି ରୁଣ୍ଡ ହେଇଛନ୍ତି। ଖଚାଖଚ ଭିଡ଼ ରହିଛି ପୁରା ଶହୀଦନଗର ରାସ୍ତା। ବର୍ତ୍ତମାନ ଆମେ ଜାଣିବା ଯେ ଚଳିତ ବର୍ଷ ଭସାଣିରେ କେତେ ଲୋକ ଏଇଠି ଆସିଛନ୍ତି ଏବଂ ଭସାଣି କିଭଳି ଭାବେ ଅନୁଷ୍ଠିତ ହେଉଛି। ଆମ ସାଙ୍ଗରେ ସଭାପତି ରହିଛନ୍ତି ଭୁବନେଶ୍ୱର ଭସାଣି କମିଟିର। ସାର୍, ଚଳିତ ବର୍ଷ କେତେ ଭସାଣି ଏଇଠି ମେଢ଼ ଏଇ ବାଟେ ଯିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ଆପଣ ଦେଖୁଛନ୍ତି?
ଲୋକମାନଙ୍କର ସଂଖ୍ୟା ତ କଳନା କରିହେବ ନାହିଁ। ତେବେ ଏଇ ବାଟେ 27ଟି ମେଢ଼ ରାଜମହଲ ପର୍ଯ୍ୟନ୍ତ ଗନ୍ତବ୍ୟ ପଥରେ ଯିବେ। ସେଇଠାରୁ କିଏ କୁଆଖାଇ, କିଏ ଦୟା ନର୍ଜିକି ଯିବେ। ଆମର 85 ମସିହାରୁ ଏଇ ଭସାଣି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତା ନାଁ ହେଇଥିଲା ଭୁବନେଶ୍ୱର ଭସାଣି ଉତ୍ସବ ସମିତି। ଏ ଅଞ୍ଚଳର ଆଖାପାଖି ବିଭିନ୍ନ ଅଞ୍ଚଳର ପ୍ରାୟ 27ଟି ମେଢ଼ ଯୋଗଦାନ କରନ୍ତି। କିନ୍ତୁ ଆରମ୍ଭରେ 4-5 ଗୋଟି ମେଢ଼କୁ ନେଇକରି ଏ ଆରମ୍ଭ ହୋଇଥିଲା। ଆଜି ଏତେ ବଡ଼ କଳେବର ହେବ ଆମେ କେବେ ଆଶା କରିନଥିଲୁ ଏବଂ ବହୁତ ଭଲରେ ଚାଲିଛି ମେଳଣର ଗନ୍ତବ୍ୟ ପଥ। କିଛି ଅପ୍ରିୟକର ପରିସ୍ଥିତି ହେଇନାହିଁ, କୌଣସି କିଛି ଗଣ୍ଡଗୋଳ ହେଇନାହିଁ ଏବଂ ଲୋକମାନଙ୍କର ସହଯୋଗ, ଯଦିଓ ହଜାର ହଜାର ଲୋକ ରାସ୍ତାର ଦୁଇ ପଟେ ଏକାଠି ହେଇଛନ୍ତି, ଇଏ ବଡ଼ ବିରଳ ଦର୍ଶନ ଭୁବନେଶ୍ୱର ଆଜି ଆମେ ଦେଖିବାକୁ ପାଉଛୁ। ଏହା ଚାଲୁ ରହୁ, ମାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଗୋଟିଏ ଛୋଟ ପିଲାଟି କାହାର ହଜି ଯାଇକି ସେ ଆସିକି ତାର ପୁଅଟି ଏଇଠି ଆମ ପାଖରେ ବସିଛି। ଆମେ ଆନାଉନ୍ସ କରୁଛୁ, ତାର ବାପା ଆସି ଯଦି ନ ନେଇ ବି ଯିବେ ତାହେଲେ ଆମେ ବାଧ୍ୟ ହେଇକରି ପୋଲିସ ଷ୍ଟେସନରେ ତାକୁ ଛାଡ଼ିବୁ।
ଯାହା ସେ କହୁଥିଲେ, 4-5ଟି ମେଢ଼ରୁ ଆଜି ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ମେଢ଼ ଏଇଠାରେ ରହିଛି। ସାର୍, କିଭଳି ଭାବରେ ଭସାଣିକି ଆପଣ ଦେଖୁଛନ୍ତି? କେତେ ଲୋକ ଏବେ ଭସାଣିରେ ଚଳିତ ବର୍ଷ ହେଇଛନ୍ତି?
ହଜାର ହଜାର ସଂଖ୍ୟାର ଲୋକ ଆନନ୍ଦ ଉଲ୍ଲାସରେ ଏଠି ଭସାଣି ଉତ୍ସବ ହୁଏ। ଜନପଥର ଭୁବନେଶ୍ୱର ଭସାଣି ସମିତି ଜନପଥରେ ଶୃଙ୍ଖଳାର ସହିତ ଆମର ଭଲେଣ୍ଟିୟର ମାନେ, ସ୍ୱେଚ୍ଛାସେବକ ମାନେ ଶୃଙ୍ଖଳା ସହିତ ମେଢ଼ ଗୁଡ଼ିକ ନିଅନ୍ତି ଏବଂ ଯେଉଁ ଜନସାଧାରଣ ମାନେ ଉପଭୋଗ କରନ୍ତି ଶାନ୍ତି ଶୃଙ୍ଖଳାର ସହିତ। ହଜାର ହଜାର ସଂଖ୍ୟାରେ ଜନପଥରେ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଶୃଙ୍ଖଳାର ସହିତ ମେଢ଼ ଯାଉଛି ଏବଂ ବିଶୃଙ୍ଖଳାର ପ୍ରଶ୍ନ ଉଠୁନି। ଶାନ୍ତି ଶୃଙ୍ଖଳା ଭିତରେ ଆଜି ଶାରଦୀୟ ପୂଜାକୁ ଏମାନେ ବିଦାୟ ଦେଉଛନ୍ତି।
କେତେ ସୁଦ୍ଧା ଆପଣ ଭାବୁଛନ୍ତି ସମୟ ସୁଦ୍ଧା ଭସାଣି କାର୍ଯ୍ୟ ଶେଷ ହେବ ବୋଲି?
ଆମେ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ 11:30 ରାତି ଭିତରେ ଆମର ରାଜଧାନୀ ଏ ଯେଉଁ ଭୁବନେଶ୍ୱର ଭସାଣି ସମିତିର କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେବ ଶୃଙ୍ଖଳାର ସହିତ।
ଯାହା ସେ କହୁଥିଲେ ଯେ 11:30 ସୁଦ୍ଧା ଭସାଣି କାର୍ଯ୍ୟ ଶେଷ ହେବା ପାଇଁ ଧାର୍ଯ୍ୟ ରଖାଯାଇଛି ଏବଂ ଏହି ଭସାଣି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ଆରାମରେ ଏଇଠି ଭସାଣି ଦେଖିପାରିବେ, ସୁରକ୍ଷିତ ଭାବରେ ଭସାଣି ଦେଖିପାରିବେ, ସେ ନେଇ କମିଶନରେଟ ପୋଲିସ ପକ୍ଷରୁ, ଟ୍ରାଫିକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।